ମୁଁ ସକାଳୁ ବହୁତ ଜୋର ଶୀତ ପଡ଼ୁଛି ନା, ମୁଁ ଆଜି ଲେଟ୍ରେ ଟିକେ ଗାଧୋଇ, ଲେଟ୍ ମାନେ 9:30ରେ, 9:30ରେ ଗାଧୋଇଲି। ସବୁ ପୁଅ ସ୍କୁଲ ପଳେଇଲା ଆଉ ମୁଁ ଯାଇକି ତଳୁ ପାଣି ଆଣିଲି। ପାଣି ହାତ ଦେହ ଖରାପକୁ ବଥାକୁ ମୁଁ ପାଣିଟା ଟେକିକି ଆଣିବା ବହୁତ କଷ୍ଟ। ମାନେ ତଳ ଫ୍ଲୋର୍ ପୁରା ସେପଟେ ଦେଇକି ଉପର ଫ୍ଲୋର୍କୁ ସେ ସିଡ଼ିରେ ଟେକି ଟେକି ଆଣିବା ବହୁତ କଷ୍ଟ। ଦେଖନ୍ତୁ, ଏଇଥିରେ ପାଣି, ଏଥିରେ 20 ଲିଟର କି କ'ଣ ଏମିତି ଧରୁଛି ପାଣି, ଆଉ ଜାଣିନି ଭଲ ଭାବରେ। ଧର ଏମିତି ବହୁତ ଓଜନ ନେଇକି ଆସିଲି। ଆସିକି ଗାଧୁଆ ପାଧୁଆ ସାରିକି ଆଉ ଠାକୁର ପୂଜା କରିଦେଇ କ'ଣ ବ୍ରେକଫାଷ୍ଟ କରିଦେବି, ତାପରେ କ'ଣ ରୋଷେଇ କରିବି ଅଳ୍ପ ଅଳ୍ପ ଦେଖେଇବି ଆପଣଙ୍କୁ। ଆଉ ଚାଲନ୍ତୁ ଠାକୁର ପୂଜା କରିବା। ଠାକୁର ଘରେ ଲାଇଟ୍ ଦେଇଦେବା। ଠାକୁର ପୂଜା ହେଇଗଲା, ମୁଁ ଦୀପ ଆଉ ଧୂପ ଦେଇଦେଲି। ଯାଉଛି ତୁଳସୀ ଗଛ ଗୋଟେ ଲଗେଇଛି, ସେଥିରେ ପାଣି ଦେଇଦେବା। ତୁଳସୀ ଗଛ ଦେଖନ୍ତୁ ମୁଁ କେଉଁଠି ଲଗେଇଛି, ଗୋଟେ କୁଣ୍ଡରେ ଲଗେଇଛି, କାହିଁକି ଏଠି ସୁବିଧା ନାହିଁ ନା। ସୁବିଧା ନାହିଁ ତୁଳସୀ ଗଛ କି କିଛି ଲଗେଇବା ପାଇଁ କିଛି। ସେଇ ଝରକାକୁ ଖରା ପଡ଼ୁଛି, ସେଇଠି କୁଣ୍ଡରେ ଲଗେଇ ଦେଇଛି। ଆଉ ସେଇଠି କେହି ଛୁଆଁ ଛୁଇଁ କିଛି ନାହିଁ, କେହି ରହୁନାହାନ୍ତି ବି, ସେଥିପାଇଁ ଲଗେଇ ଦେଇଛି। ଟଙ୍କାରେ ପାଣି ଦେଇ ଦେଇ ଆସିଲି। ତ କ'ଣ ଟିକେ ଥଣ୍ଡା ହେବ ନା, ମୁଁ କ'ଣ ବିସ୍କୁଟ୍ ଫିସ୍କୁଟ୍ ଖାଇଦେଇକି କ'ଣ କରିବି। ଆଉ ପୁଅର ବୋର୍ନଭିଟା ବିସ୍କୁଟ୍ ଖାଇଦେବା ଦୁଇଟା, ଜାଣିପାରିବନି। ଗୋଟେ ପ୍ୟାକେଟ୍ ଖୋଲିକି ପୁରେଇଦେଲି ଡବାରେ, ତିନିଟା ଆଣିଲେ ତା ଭିତରେ ଜାଣିପାରିବନି ସେ ଖାଇବା। ଖାଇସାରି ଭାବୁଛି ମୋ କତିରେ ମାତ୍ର 30 ଟଙ୍କା ଅଛି। 30 ଟଙ୍କା ଯାଉଛି ଅଣ୍ଡା ନେଇକି ଆସିବି, ଅଣ୍ଡାକୁ ଆମଲେଟ୍ କରିକି ତରକାରୀ କରିବି, ଦେଖେଇବି ଆପଣଙ୍କୁ। 30 ଟଙ୍କା, ଚାଲ 30 ଟଙ୍କାର ଅଣ୍ଡା ଆଣିବା। ଚାଲିଲି ଯାଇକି ଆଣି, ଅଳ୍ପ ବାଟର ଦୋକାନ, ଚାଲିଯିବି। ଆଉ ଖେଳ, ହଁ, ଓହୋ, ବଲ୍ ଖେଳେ। ଓହୋ, ଫଟେଇ ସାରିଲୁଣି ବଲ୍ଟା, କାମୁଡ଼ି କ'ଣ କରୁଛି? ଯାଉଛି। ପିହୁ ଖେଳୁଛି। ଅଣ୍ଡା ଗୋଟେ 7 ଟଙ୍କା, ମୁଁ ଭାବିଲି 6 ଟଙ୍କା, 5ଟା ନେଇକି ଆସିବି। 3 ଟଙ୍କା ଆହୁରି ବାକି ରଖିଦେଇ ଆଇଲି। କହିଲା ଏ ଦୋକାନଟା ଭଲ ଲୋକଟେ, କହିଲା ଆଉ 3 ଟଙ୍କା ଆଣି ପରେ ଦେଇଦେବ। ହଁ, ମୁଁ ଯାଉଛି ଆଳୁ କାଟିଦେବି, ତାପରେ ବନେଇବି କ'ଣ ଦେଖେଇବି। ଆଉ ବଡ଼ ବଡ଼ କରି କାଟି ନେଇଛି, ବସେଇଦେବି। ଆଳୁକୁ ବେଶୀ ସିଝେଇବିନି, ମାନେ ଅଳ୍ପ ଗୋଟେ ସିଟି ମାରି ତା ବାହାର କରିଦେବି, ଅଳ୍ପ ଟିକେ ସିଝିବ। ହଁ, କାଲି ମୁଁ ପୁରୀ ଚଣା ତରକାରୀ କରିଥିଲି, କରିକି ଦେଇଥିଲି ସେ ପଡ଼ିଶା ପାଖ ଘର ଝିଅକୁ। ସିଏ ଆଜି ତା ମା ସାଙ୍ଗରେ ଲଗେଇଛି, ମୋତେ ଆଣ୍ଟି ଯେମିତି କରିକି ଦେଇଥିଲେ ଦେ ଖାଇଦେ। ଖାଇସାରି କହୁଛି ଏମିତି ତ ଆଣ୍ଟି କରିନଥିଲେ, ପାଣିଆ ପାଣିଆ। ତା ମା ଆସିକି ଦେଇକି ଗଲା ପୁଅ ପାଇଁ, ପୁଅ ଯାଇ ସ୍କୁଲ, କହିଲା ଦେଇଦେବ, ଝିଅ ମୋ ସାଙ୍ଗରେ ଝଗଡ଼ା ଲଗାଉଛି, ଆଉ ତାହେଲେ ତାକୁ ଏମିତି ବନେଇକି ଦେବ, ଆଉ ଟିକେ ବନେଇଦେ। ମୁଁ କହିଲି ହଁ, ମୁଁ ବନେଇଲେ ଦେବି, ଦେହ ତ ଖରାପ ରହୁଛି, ବନେଇ ଇଚ୍ଛା ଥିଲେ ବି ବନେଇ ପାରୁନାହିଁ। ହଉ, ଆଳୁ ସିଝେଇ ନିଏ, ତାପରେ କଥା ହେବି। ସବୁ ସିଟି ମାରିଦେଲାଣି, ଗୋଟେ ମାରିଛି। ମୁଁ ଏବେ ଅଣ୍ଡାକୁ ଭାଙ୍ଗିକି, କାରଣ ଆମଲେଟ୍ କରିବି ନା, ଭାଙ୍ଗିକି ତାକୁ ଗୋଳେଇ ନିଏ। ହଳଦୀ, ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେଲି। ଦେଖନ୍ତୁ, ଏବେ କଢ଼େଇ ଗରମ କରିକି ମୁଁ ତେଲ ଦେଇକି ଆମଲେଟ୍ ଗରମ ହେଇଗଲାଣି, ଏକୁ ଦେଇଦେବା। ତ ଅଣ୍ଡା ଆମଲେଟ୍ କରିବି ମୁଁ, ବହୁତ ଗୁଡ଼ାଏ କରିବି, ଏକାଥରେ ପକେଇଦେବି। ହେଇଗଲା, ବାହାର କରିନେବି। ଆଳୁ ବାହାର କରିକି ମୁଁ ଛଡ଼େଇ ନେଇଛି, ଏଥିରେ ତେଲରେ ଦେଇଦେବି।
ତାକୁ ଭାଜି ନେବି ଭଲ ଭାବେ। ଅଳ୍ପ ଟିକେ ହଳଦୀ, କିଛି ଲୁଣ ଦେଇକି ଆଳୁକୁ ଭାଜି ନେବି। ଭାଜି ହେଇଗଲାଣି, ଏବେ ଆଳୁକୁ ବାହାର କରିନେବା। ପିଆଜ ଦେଇଦେବି। ଆଳୁ ଭଜା ତେଲରେ ମୁଁ ପିଆଜ ଦେଇଦେଲି। ଆପଣ ଚାହିଁଲେ ଖଣ୍ଡ ଗରମ ମସଲା ଦେଇପାରିବେ। ମୋତେ ଭଲ ଲାଗୁନି ଆଜି, ଇଚ୍ଛା ହେଉନି ଦେବା ପାଇଁ, ମୁଁ ସେଥିପାଇଁ ଦେଉନି। ମୋତେ ବି ଭଲ ଲାଗେନି, କେତେବେଳେ କେମିତି ଖାଏ, ସେଥିପାଇଁ ମୁଁ ଦେଲିନି। ଆପଣ ଚାହିଁଲେ ଦେବେ। ତାକୁ ପସନ୍ଦ ଗରମ ମସଲା ଦେଇପାରିବେ। ଖଣ୍ଡ ଗରମ ମସଲା ହିଁ ଟେଷ୍ଟ ଆସେ ଗୁଣ୍ଡ ଠାରୁ, ପାଉଡ଼ର ମସଲା ଠାରୁ। ମସଲା ପକାଇଦେବି। ଅଦା, ରସୁଣ, ପିଆଜ, ଗୋଟେ ଟମାଟୋ, ଜିରା ସବୁ ଗ୍ରାଇଣ୍ଡିଙ୍ଗ କରିଥିଲି, ପେଷ୍ଟ ବନେଇଥିଲି। ତା ସାଙ୍ଗରେ ଟିକେ ମଗଜ ପକାଇଛି, ଅଳ୍ପ ଟିକେ ମଗଜ ପକାଇକି ପେଷ୍ଟ କରିଛି। ପୁରା ମୋଟା ମୋଟା ଝୋଳ, ପତଳା ଝୋଳ ନୁହେଁ, ମୋଟା ମୋଟା ଆଳୁ ଝୋଳ। ହଳଦୀ ଦେଇଦେବି। ଆଳୁ ଭାଜିଲା ବେଳେ ଲୁଣ ଦେଇଥିଲି, ଏବେ ମସଲା ଆଉ ଝୋଳ ଅନୁସାରେ, ଗ୍ରେଭି ଅନୁସାରେ ମୁଁ ଲୁଣ ଦେବି। ଅଣ୍ଡାରେ ବି ଲୁଣ ଦେଇଛି। ଲଙ୍କା, ମସଲା ଦେଖ, ମସଲା ପାଣି ଅଂଶ ହେଇଗଲାଣି, ମସଲା କଷା ହେଇ ଆସିଲାଣି। ଅଳ୍ପ କିଛି ପାଣି ଦେଇଦେବି ଏଠି, ଦେଇକି କଷିବି। ଅଳ୍ପ ପାଣି ଦେଇଦେଲେ ଲାଗିବନି, ଭଲ ଭାବରେ କଷି ହେଇଯିବ। ଏବେ ଆଳୁ ଦେଇଦେବି। ଏକୁ 5 ମିନିଟ୍ କଷିଲା ପରେ ତାପରେ ପାଣି ଦେଇଦେବି। ଯେତିକି ଗ୍ରେଭି ରଖିବାର ସେତିକି ଅନୁସାରେ ପାଣି ଦେବି। ମୁଁ ଟିକେ ପାଣି ଦେଇଦେଲି, ମୁଁ ଯେତିକି ଗ୍ରେଭି ରଖିବି ସେ ଅନୁସାରେ। ମୁଁ କହିଥିଲି ବେଶୀ ପାଣି, ମାନେ ପାଣି ରଖିବିନି। ଯଦି ପାଣି ଦେଲି ଫୁଟିବ, ଏ ଆଳୁ ବି ଆଳୁ ଟାଣି ନେବ। ଦେଖେ ବେଶୀ ସମୟ ପରେ ଯେତିକି ଗ୍ରେଭି ମୋର ଦରକାର ସେତିକି ହେଇଯିବ। ଫୁଟିଲେ ଗ୍ରେଭି ଯେଉଁ ଅଣ୍ଡା ଆମଲେଟ୍ କରି ରଖି ଦେଇଦେବି। ଝୋଳ ଫୁଟିଗଲାଣି, ଏବେ ମୁଁ ଅଣ୍ଡା ଆମଲେଟ୍କୁ ଦେଇଦେବି। ଦେଇଦେଲି ଅଣ୍ଡା ଆମଲେଟ୍। ଏଠି ଟିକେ ଅଳ୍ପ ଗୋଳେଇ ନେବି। ଅଣ୍ଡା ଆମଲେଟ୍ କରିକି ଦେଇଛି ନା, ତା ଫ୍ଲେଭର୍ ଯେମିତି ଝୋଳରେ ଆଳୁରେ ମିଶିବ। ଅଳ୍ପ ଫୁଟିଲା ପରେ କଭର୍ କରିନେବେ। ତରକାରୀ ହେଇଗଲା, ଏବେ ଗ୍ୟାସକୁ ବନ୍ଦ କରିନେବା। କରିଦେଲି, ଏଥିରେ ଥାଉ। ଏବେ ମୁଁ ସାଲାଡ଼ ବନେଇ ନେବି। କାକୁଡ଼ି କୁଚେଇକି ରଖିଛି, ପିଆଜ, କଞ୍ଚା ଲଙ୍କା, ଟମାଟୋ ନାହିଁ, ଧନିଆ ପତ୍ର ନାହିଁ, ଯାହା ହେବ ଦହି ଦେଇ କରିଦେବି। ଦହି, ଅଳ୍ପ ଦହି ଦେଲି, ଲେମ୍ବୁ ଅଳ୍ପ।
ଲୁଣ, କିଛି ଚିନି। ମୁଁ ଲେମ୍ବୁ ଆଉ ଦହି ପକେଇଛି, ସେଥିପାଇଁ ଚିନି। ବେଶୀ ଚିନି ଦେବେନି, ଏମିତି ଛୋଟ ଚାମଚରେ ଗୋଟେ ଚାମଚ ଦେଲେ ହେଇଯିବ। ଏତିକି ପରିମାଣ ଅନୁସାରେ ଟିକେ ବଢ଼େଇ ପାରିବେ, କମେଇ ପାରିବେ। ଭଲ ଭାବରେ ଗୋଳେଇ ଦେବା। ଆମର ହେଇଗଲା ସାଲାଡ଼। ଭାତ ହେଇଯାଇଛି, ତରକାରୀ ହେଇଗଲା ଆଉ ସାଲାଡ଼ ହେଇଗଲା। କିଛି ସମୟ ଛାଡ଼ି ଖାଇବି ଆଉ ପୁଅ ଆସିଲେ ଖାଇବି। ସେ ତାକୁ ପଚାରିବି ସେ କ'ଣ ଖାଇବ, ତାପରେ ଖାଇବା କମ୍ପ୍ଲିଟ୍। ରୋଷେଇ ମୋର ହେଇଗଲା। ପୁଅ ଆସିଲେ ପଚାରିକି ଖାଇବି, ସେ କ'ଣ ଖାଇବ ଖାଇବ। ମୁଁ ଭାବୁଛି ଆଜି ଅଣ୍ଡା ତରକାରୀ ଖାଇବ ସେ। ସେ ନା ଟେଷ୍ଟ ତା ଦରକାର, ଚଟୁରା ନା ବହୁତ। ପବନ ଦେଲାଣି ବହୁତ ଜୋରସେ, ମୋତେ ଲାଗୁଛି ବର୍ଷା ହେବ। ହଉ, ପୁଅ ଆସୁ, ମୁଁ ଦେଖିବି। ପୁଅ ଆସିଲାଣି। ରହ ରହ, କବାଟ ଖୋଲୁଛନ୍ତି। ଏ ମହାଶୟ ଆସିଗଲେ ଧଡ଼ ଧଡ଼ କରି କରିକି। ଶୁଙ୍ଗି ନା ସୁଙ୍ଗୁଡ଼ା ମାନେ କିଛି ହେଇନି ତୋର। ଏଇଟା ଅଣ୍ଡା ଆମଲେଟ୍ କରି।
ମୁଁ ଜାଣିଛି।
କେମିତି ଜାଣିଲୁ ର? ତୋର ସ୍କୁଲରୁ ତୋତେ କିଏ କହିଦେଲା? କିଏ କହିଲା ତ ସ୍କୁଲରେ?
ମୁଁ ଜାଣିନି ଏଇଟା।
ତାପରେ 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 ପଡ଼ିଲା ଆଉ କ'ଣ?
ତାପରେ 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 ତାପରେ।
ତାପରେ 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 ଆଉ ନାଚ ଚାଲିଲା। ତାକୁ ପୁଣି ଜଣଙ୍କୁ ଉଠେଇନେ କ'ଣ ସମସ୍ତେ ଉଠିବେ ନା କ'ଣ? ଜଣ ଜଣିକା ଉଠେଇବୁ, ପଡ଼ିଲା ବେଳକୁ ସମସ୍ତେ ପଡ଼ିବେ।
ମୁଁ ଗୋଟେ ସାଇକେଲ, ମୋ ସାଇକେଲ ଉପରେ ପଡ଼ିଯାଇଥିଲା, ଯୋଉ ପୁରା ସ୍ପୋକ୍ ଭିତରେ ଗଳିକି।
ସ୍କ୍ରାଚ୍ ଫ୍ରାଚ୍ ଦେଖିବ, ଭାଙ୍ଗିଯିବ ଅନେକ ପଇସା ପତ୍ର ସର୍ଟ କିଏ। ପୁଅ ସ୍କୁଲରୁ ଆସିଲା, ଆମେ ଖାଇବୁ, ଭୋକ ଲାଗିଲାଣି। ମୁଁ ଖାଇନାହିଁ, ଅନେଇଛି, ସିଏ ବି ଖାଇନାହିଁ। ଟିଫିନ୍ ବି ଆଜି ଦେଇନଥିଲି।
ଆମେ ଟିଫିନ୍ ଓଡ଼ିଆ ପିରିୟଡ଼ରେ ଖାଇଦେଲୁ।
ଓଡ଼ିଆ ପିରିୟଡ଼ରେ ଟିଫିନ୍ ତ ବିସ୍କୁଟ। ମ୍ୟାମ୍ କ'ଣ କହିଲେ? ଖାଇଦିଅ।
ସେ ଚେକିଂ କରୁଥିଲେ ଅର୍ପିତ ମୋର।
ହେଉଛି ପୁଅର ମୋର ଖାଇବୁ। ଦେଖନ୍ତୁ, ପୁରା ଝୋଳ ଅଳ୍ପ ରହିଛି, ବେଶୀ ଝୋଳ କଲେ ଆମଲେଟ୍ ତରକାରୀ ନା ଭଲ ଲାଗିବନି। ପୁଅ ବି ଖାଇବ କହିଲା। ସେ ଅଣ୍ଡା ଖାଏ ନା, ଏତେ ଭଲ ପାଏନି, ଖାଇବା ଆଉ। ପୁରୀ ଆଉ ଚଣା ତରକାରୀ ବି ଅଛି, ମିଶେଇକି ଖାଇଦେବୁ। ଖାଇଦେବ। ସୂର୍ଯ୍ୟ କୁମାର ସୂର୍ୟା। ଦେଖନ୍ତୁ, ଭାତ, ଅଣ୍ଡା ଯେଉଁ ଆମଲେଟ୍, ଆଳୁ ତରକାରୀ, ଏଟା ଚଣା ମସଲା ଆଉ ପୁରୀ, ଏଟା ସାଲାଡ଼।